ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଅନ୍ତିମ ତଥା ତୃତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ଏକ ବଡ଼ ବ୍ୟବଧାନରେ ଜିତିନେଇଛି। ବୁମରାଙ୍କ ଇଞ୍ଜୁରି ପରେ ଏହି ମ୍ୟାଚ୍ରେ ଅର୍ଶଦୀପ ସିଂ ମଧ୍ୟ ଖେଳିନଥିଲେ। ତାଙ୍କ ବଦଳରେ ତୃତୀୟ ଟି-20ରେ ଦ୍ରୁତ ବୋଲର ଭାବରେ ମହମ୍ମଦ ସିରାଜଙ୍କୁ ଦଳରେ ସାମିଲ କରାଯାଇଥିଲା। ଦୀପକ ଚହର, ଉମେଶ ଯାଦବ ମଧ୍ୟ ଦ୍ରୁତ ବୋଲର ହିସାବରେ ଥିଲେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭାରତୀୟ ଦଳ ଏହି ଟି-20 ସିରିଜକୁ 2-1ରେ ଜିତି ନେଇଥିଲେ ମଧ୍ୟ ଅନ୍ତିମ ମ୍ୟାଚ୍ରେ ଭାରତ ହାରିଯାଇଥିଲା। ଏହି ମ୍ୟାଚ୍ରୁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଥିଲା ବେଳେ ଦଳରେ ରିଷଭ ପନ୍ତ ଏବଂ ଶ୍ରେୟସ ଅୟରଙ୍କୁ ସାମିଲ କରାଯାଇଥିଲା। ବିରାଟ ଏବଂ ରାହୁଲ ଉଭୟ ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ ପିଚ୍ରେ ଖେଳୁଥିବାର ନଜର ଆସିପାରନ୍ତି। ରାହୁଲ ଏବଂ ବିରାଟଙ୍କ ବ୍ୟତୀତ ଆଉ ଜଣେ ଏପରି ଖେଳାଳି, ଯିଏକି ଏହି ମ୍ୟାଚ୍ରେ ଖେଳିନଥିଲେ। ଟସ୍ ଜିତିବା ପରେ ରୋହିତ କହିଥିଲେ, ଅର୍ଶଦୀପଙ୍କ ପିଠିରେ ଯନ୍ତ୍ରଣା କାରଣରୁ ସେ ଖେଳିପାରିବେ ନାହିଁ। ରୋହିତ ଅର୍ଶଦୀପଙ୍କ ଇଞ୍ଜୁରି ସମ୍ପର୍କରେ ବେଶୀ କିଛି କହିନଥିଲେ। ଆଗକୁ ବିଶ୍ୱକପ୍ ଆସୁଛି। ବିଶ୍ୱକପ୍ ପୂର୍ବରୁ ଏହା ଭାରତୀୟ ମ୍ୟାଚ୍ରେ ଅନ୍ତିମ ମ୍ୟାଚ୍ ଥିଲା। ଆଶ୍ଚର୍ଯ୍ୟ କଥା ଏହା ଯେ ଏହି ଦଳରେ ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରା କେହି ମଧ୍ୟ ଖେଳୁନାହାନ୍ତି। କିନ୍ତୁ ଏହି ତିନି ଜଣ ବିଶ୍ୱକପ୍ ପାଇଁ ଚୟନ କରାଯାଇଅଛି। ବୁମରାଙ୍କ ଇଞ୍ଜୁରି ନେଇ ଟିମ୍ ମ୍ୟାନେଜମେଣ୍ଟ ପୂର୍ବରୁ ଚିନ୍ତାରେ ଥିଲେ। ହେଲେ ବର୍ତ୍ତମାନ ଅର୍ଶଦୀପଙ୍କ ଇଞ୍ଜୁରି ଦଳକୁ ଚିନ୍ତାରେ ପକାଇ ଦେଇଛି। ଅର୍ଶଦୀପ ବୁମରାଙ୍କ ଅନୁପସ୍ଥିତିରେ ଶେଷ ଓଭରରେ ବୋଲିଂ କରିବା ପାଇଁ ସ୍ପେଶାଲିଷ୍ଟ ଥିଲେ। ଅବଶ୍ୟ ସେ ଦ୍ୱିତୀୟ ଟି-20ରେ ଭାରୀ ସାବ୍ୟସ୍ତ ହୋଇଥିଲେ। ସେ 4 ଓଭରରେ 62 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ ସେ ଥିରୁଅନନ୍ତପୁରମରେ ତାଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା ଏବଂ ସେ 32 ରନ୍ରେ ତିନୋଟି ୱିକେଟ୍ ନେଇଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।